ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଯଦି ନିଜେ ଜିମେଲ୍ ଆକାଉଣ୍ଟ ଖୋଲିବା ଶିଖିନାହାନ୍ତି, ତ କେମିତି ନିଜେ ଜିମେଲ୍ ଆକାଉଣ୍ଟ ଖୋଲିପାରିବେ, ତ ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଏ ଜାଗାରେ ଟାଇପ୍ କରିଦେବେ କ୍ରିଏଟ୍ ଜିମେଲ୍। ଏଇଠି ଦେଖିପାରୁଥିବେ କ୍ରିଏଟ୍ ଏ ଜିମେଲ୍ ଆକାଉଣ୍ଟ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ କ୍ରିଏଟ୍ ଆନ୍ ଆକାଉଣ୍ଟ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ, ଆପଣ ଫାଷ୍ଟ ନେମ୍ ଲାଷ୍ଟ ନେମ୍ ଦେଇଦେବେ। ତ ଦେଇଦେଲା ପରେ ତଳେ ଦେଖନ୍ତୁ ୟୁଜର ନେମ୍ ଅଟୋମେଟିକ୍ ଆସିଯିବ, ଆପଣଙ୍କ ଫାଷ୍ଟ ନେମ୍ ଲାଷ୍ଟ ନେମ୍ ହିସାବରେ ଆସିଯିବ। ଯଦି ସେଇଟା ପସନ୍ଦ ନୁହେଁ, ତାହେଲେ ତଳେ ଦେଖନ୍ତୁ ଆଭେଲେବୁଲ୍, ତ ତିନୋଟି ୟୁଜର ନେମ୍ ଏକ୍ସଟ୍ରା ଦେଇଛି, ତ ସେଥିରୁ ବି ଆପଣ ସିଲେକ୍ଟ କରିନେବେ। ଯଦି ବି ସିଏ ବି ପସନ୍ଦ ନୁହେଁ, ତାହେଲେ ୟୁଜର ନେମ୍ କାଟିଦେବେ। ତ ଆପଣଙ୍କର ଯାହା ବି ୟୁଜର ନେମ୍ ରଖିବା ପାଇଁ ଚାହୁଁଛନ୍ତି, ଜିମେଲ୍ ଆଡ୍ରେସ୍ ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ହିସାବରେ ଯାହା ବି ରଖିପାରିବେ। ଯଦି ଆଭେଲେବୁଲ୍ ଥିବ ତାହେଲେ ରଖିପାରିବେ। ତ ମୁଁ ଦେଇଦେଉଛି, ତ ଦେଇଦେଲି ଡ୍ୟାନି ପ୍ରକାଶ 234। ତାପରେ ତଳକୁ ଦେଖିବେ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼। ତ ପାସୱାର୍ଡ଼ ଦେଇଦେବେ, ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ, କିଛି ସିମ୍ବଲ ମିଶେଇ ଦେଇଦେବେ, ସିମ୍ବଲ ଲେଟର ଏମିତି ସବୁ ମିଶେଇ ଦେଇଦେବେ। ତ ଦେଇଦେଲା ପରେ ନେକ୍ସଟରେ କ୍ଲିକ୍ କରିବେ। ତ ନେକ୍ସଟରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଏ ଜାଗାରେ ଆପଣଙ୍କୁ ଫୋନ୍ ନମ୍ବର ଦେବାକୁ ପଡ଼ିବ। ତ ମୁଁ ଫୋନ୍ ନମ୍ବର ଦେଇଦେଉଛି। ତ ଫୋନ୍ ନମ୍ବର ଦେଲା ପରେ ତାପରେ ଦେଖନ୍ତୁ ରିକଭରି ଇମେଲ୍ ଆଡ୍ରେସ୍। ତ ଏ ଜାଗାରେ କିଛି ଏକ୍ସଟ୍ରା ମେଲ୍ ID ଦେଇପାରିବେ। ଏବେ ଯେଉଁ ମେଲ୍ ID ବନାଉଛନ୍ତି, ଯଦି ବାଇଚାନ୍ସ ଭୁଲି ଯାଆନ୍ତି, ତାହେଲେ ଆପଣ ସେ ମେଲ୍ ID ସାହାଯ୍ୟରେ ଆପଣ ରିକଭର କରିପାରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେବେ, ମନ୍ଥ ଡେ ଇୟର୍, ତାପରେ ଜେଣ୍ଡର ଦେଇଦେବେ। ତ ଦେଇଦେଲା ପରେ ନେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ ଏମିତି ଆସିଯିବ। ତ ଆପଣଙ୍କ ଫୋନ୍ ନମ୍ବର ଏଇଠି ଆସିଯିବ। ତାପରେ ଦେଖନ୍ତୁ ତଳେ ଦେଖନ୍ତୁ ସେଣ୍ଡ। ସେଣ୍ଡ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କ ଫୋନ୍ ନମ୍ବରକୁ ଗୋଟେ ଭେରିଫିକେସନ୍ କୋଡ଼୍ ଆସିବ। ତ ଯଦି ଆପଣ not ନାଉରେ କ୍ଲିକ୍ କରିଦେବେ ବି ଚଳିବ। ତ ଦେଖନ୍ତୁ ଏମିତି ଆସିଯିବ, ଆପଣ I ଏଗ୍ରିରେ କ୍ଲିକ୍ କରିଦେବେ। ତ ମୁଁ ଭେରିଫିକେସନ୍ କୋଡ଼୍ ଦେଇ ଦେଖାଇ ଦେଉଛି। ତ ମୁଁ ସେଣ୍ଡରେ କ୍ଲିକ୍ କରିଦେଉଛି। ତ ଏମିତି ଆସିଯିବ, ଏ ଜାଗାରେ ଭେରିଫିକେସନ୍ କୋଡ଼୍ ଆସିବ। ତ ଭେରିଫିକେସନ୍ କୋଡ଼୍ ମୁଁ ଦେଇଦେଲି, ଭେରିଫାଏରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ ଏମିତି ଆସିଯିବ "Yes, I am in"। ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, ଆପଣ ତଳକୁ ସ୍କ୍ରୋଲ୍ କରିବେ, ଏଇ ଜାଗାରେ I ଏଗ୍ରିରେ କ୍ଲିକ୍ କରିଦେବେ। ଦେଖନ୍ତୁ ଜିମେଲ୍ ଆକାଉଣ୍ଟ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ଜିମେଲ୍ ଆକାଉଣ୍ଟ କେମିତି ଖୋଲାଯାଏ। ତ ଏମିତି ଆପଣ ନିଜେ ହିଁ ଆପଣଙ୍କ ମୋବାଇଲ ସାହାଯ୍ୟରେ ଜିମେଲ୍ ଆକାଉଣ୍ଟ ଖୋଲି ପାରିବେ ଅତି ସହଜରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।